ଦର୍ଶକ ବନ୍ଧୁ, ଜାତିସଂଘରେ ଏବେ ଯେଉଁଭଳି ଭାବରେ ଆଫଗାନିସ୍ତାନର ପ୍ରତିନିଧି ଏବଂ ପାକିସ୍ତାନର ପ୍ରତିନିଧି ବୋବାଲ ସୃଷ୍ଟି କରିଥିଲେ, ଏହା ଏକ ବଡ଼ ଚର୍ଚ୍ଚାର ଖବର ହୋଇଛି। କାରଣ ଏହି ଖବର ଚର୍ଚ୍ଚିତ ହେବାର ପଛରେ ବର୍ତ୍ତମାନର ଯେଉଁ ପରିସ୍ଥିତି ଏବଂ ଖାସ କରି ରିଫ୍ୟୁଜିମାନଙ୍କୁ ଜବରଦସ୍ତି ପାକିସ୍ତାନରୁ ବିତାଡ଼ିତ କରିବାର ପାକିସ୍ତାନର ଯେଉଁ ପ୍ରଶାସନିକ ପ୍ରକ୍ରିୟା, ଏହା ସହ ଆଉ ଏକ ମାମଲା ମଧ୍ୟ ଯୋଡ଼ି ହୋଇ ରହିଛି। ମାମଲା ବହୁ ବିଚିତ୍ର, ଏହା ଯେକୌଣସି ଲୋକକୁ ମଧ୍ୟ ଚକିତ କରିବ। ତେବେ ଏହି ପ୍ରସଙ୍ଗକୁ ଆରମ୍ଭ କରିବା ପୂର୍ବରୁ ପ୍ରାଥମିକ ସ୍ତରରେ ଖବର ଉପରର ଭିତରେ ରହିଥିବା ଅତୀତକୁ ମନେ ପକାଇବା। କୌଣସି କାରଣବଶତଃ ଧରାଯାଉ ପାକିସ୍ତାନ ପ୍ରଶାସନର ହିସାବରେ ତାଲିବାନ ପାକିସ୍ତାନର ଯେଉଁ ଆତଙ୍କବାଦ ଦମନ ନୀତି ଉପରେ କୌଣସି ପ୍ରକାରର ସହଯୋଗ କରୁନାହିଁ। ପାକିସ୍ତାନର ଅଭିଯୋଗ ଖାସ କରି ଟିଟିପିକୁ ନେଇ। ତେହରିକେ ତାଲିବାନ ପାକିସ୍ତାନ ନାମକ ଏକ ଆତଙ୍କୀ ଗୋଷ୍ଠୀ ରହିଛନ୍ତି, ଯିଏ ପାକ୍ ମିଲିଟାରୀ, ପାକ୍ ପୋଲିସ, ପାକ୍ ସରକାରଙ୍କର ନିଦ ଉଡ଼ାଇ ଦେଇଛି। ଲଗାତାର ଆତ୍ମଘାତୀ ହମଲା, ବୋମା ବିସ୍ଫୋରଣ, ଏମିତି ଅନେକ ଗୁଡ଼ିଏ ଆତଙ୍କବାଦ ଘଟଣାରେ ପ୍ରାୟ ପାକିସ୍ତାନ ସରକାରଠୁ ଆରମ୍ଭ କରି ମିଲିଟାରୀ ପୋଲିସ ପର୍ଯ୍ୟନ୍ତ ଏବେ ସେମାନଙ୍କର ସବୁଠାରୁ ବଡ଼ ଟାର୍ଗେଟରେ ଟିଟିପି ରହିଥିବା ଜଣାପଡ଼ିଛି ଏବଂ ଯେଉଁଥିପାଇଁ ସେମାନେ ତାଲିବାନ ପ୍ରଶାସନକୁ ଦୋଷୀ କରିଛନ୍ତି ଏବଂ ତାଲିବାନ ପ୍ରଶାସନ ଟିଟିପିକୁ ଦମନ କରିବା ପାଇଁ କୌଣସି ପ୍ରକାରର ସହଯୋଗ କରୁନାହିଁ, ଏହାକୁ ସାମ୍ନାକୁ ଅଣାଯାଇଥିଲା। ଏବଂ ଦ୍ୱିତୀୟରେ ଏମାନଙ୍କର ମିଳାମିଶା ବା ବୈଠକ ଅତି ନିଖୁଣ ଭାବରେ ପାକିସ୍ତାନରେ ରହୁଥିବା ଆଫଗାନିସ୍ତାନ ରିଫ୍ୟୁଜିମାନଙ୍କ ସହ ରହିଥିବାର ଅଭିଯୋଗ ମଧ୍ୟ ଆସିଥିଲା, ଯାହାଫଳରେ ସେମାନେ ଯେକୌଣସି ଆତଙ୍କ ହମଲା କରିବା ପାଇଁ ସେମାନଙ୍କୁ ସହଜ ହେଉଛି, ଏକଥା ମଧ୍ୟ ଅଭିଯୋଗ ହୋଇଥିଲା। ଏହି ଆଧାରରେ ପ୍ରାୟ ପାକିସ୍ତାନରେ ବିନା କାଗଜପତ୍ରରେ 17 ଲକ୍ଷ ଆଫଗାନ ରିଫ୍ୟୁଜିଙ୍କୁ ଜବରଦସ୍ତି ଦେଶ ଛାଡ଼ି ଯିବା ପାଇଁ ଡେଡଲାଇନ୍ ଘୋଷଣା କଲା ପାକିସ୍ତାନ। ପାକିସ୍ତାନ ପଛରେ ଦୁଇଟି ଉଦ୍ଦେଶ୍ୟ ରଖି ଏଭଳି ନିଷ୍ପତ୍ତି ନେଇଥିବାର କାରଣ ହେଲା, ପ୍ରଥମତଃ ଏହା ଅନ୍ତର୍ଜାତୀୟ ସ୍ତରରେ ଏକ ପ୍ରକାରର ଚାପ ସୃଷ୍ଟି କରିବ, କାରଣ ଏଥିରେ ସିଧାସଳଖ ମାନବ ଅଧିକାର ପ୍ରସଙ୍ଗ ଯୋଡ଼ା ହୋଇ ରହିଛି। ଦ୍ୱିତୀୟରେ, ଯଦି କେଉଁ ବଡ଼ ସଂଗଠନ ଯେମିତିକି ଜାତିସଂଘର ମାନବାଧିକାର କମିଶନ ଏଥିରେ ହସ୍ତକ୍ଷେପ କରନ୍ତି, ତାହେଲେ ଏମାନଙ୍କୁ ସମ୍ଭାଳିବା ବା ପାଳନ ପୋଷଣ କରିବାରେ ପାକିସ୍ତାନର ଅର୍ଥନୀତି ପର୍ଯ୍ୟାପ୍ତ ନୁହଁ, ଏକଥାର ଦାବି ମଧ୍ୟ କରାଯିବ। କିନ୍ତୁ ଯେତେବେଳେ ଏହି ମାମଲା ସାମ୍ନାକୁ ଆସିଲା, ସେତେବେଳେ ଆମେରିକା ଏବଂ ୟୁରୋପ ସଂଘମାନେ ଏହାର ବିରୋଧ ତ କରିଥିଲେ, ବରଂ ଆମେରିକା 50,000 ଏବଂ ୟୁକେ 20,000 ରିଫ୍ୟୁଜିଙ୍କୁ ନିଜ ଦେଶରେ ଶରଣ ଦେବାର ଘୋଷଣା କରିଥିଲେ। ଏବଂ ଯେମିତି ଏହି ଘୋଷଣା ପାକିସ୍ତାନ ପାଇଁ ଏକ ମୌକା ସୃଷ୍ଟି କଲା ଏବଂ ପାକିସ୍ତାନ ଯେଉଁମାନେ ଆମେରିକା, ୟୁକେ ଯିବେ, ପ୍ରତି ଆଫଗାନ ରିଫ୍ୟୁଜିଙ୍କ ପ୍ରତି $830 ଏକ୍ଜିଟ୍ ପାସ୍ ପାଇଁ ଦାବି କରିବା ଆରମ୍ଭ କଲା। ଅର୍ଥାତ୍ ଯେଉଁମାନେ ଆମେରିକା ଏବଂ ୟୁକେ ଯିବାକୁ ଚାହିଁବେ, ସେମାନଙ୍କୁ ପାକିସ୍ତାନରୁ ବିଦା ହେବା ପାଇଁ ଏକ ପ୍ରକାରର ଯେଉଁ ପ୍ରକାର କାଗଜପତ୍ର ଦରକାର, ଏହି କାଗଜପତ୍ର ପାଇଁ $830ର ଦାବି କରାଯାଇଛି। ଏବେ ଏହାକୁ ନେଇ ବୋବାଲ ଉଠିଛି। ପାକିସ୍ତାନ କହିବା କଥା ହେଲା କି ଆମେ ତ ଯିବାକୁ ଦେଉଛୁ, କିନ୍ତୁ ଏଥି ଭିତରେ ଯେଉଁ ରିଫ୍ୟୁଜିମାନେ ସମ୍ପୂର୍ଣ୍ଣ ରୂପରେ ସରକାରଙ୍କର ଅନୁମତି କ୍ରମେ କାଗଜପତ୍ର ଜରିଆରେ ସେହି ସ୍ଥାନକୁ ଯିବେ, ସେମାନେ ଆମେରିକା ସରକାରଙ୍କ ଅଧୀନରେ ରହିବେ ଏବଂ ସେମାନଙ୍କର କାଗଜପତ୍ର ଠିକ୍ ଥିବା ଦୃଷ୍ଟିରୁ ଭବିଷ୍ୟତରେ ତାଙ୍କୁ କୌଣସି ସମସ୍ୟା ସୃଷ୍ଟି ହୋଇନପାରେ। ଏହି ଦୃଷ୍ଟିକୋଣରୁ ମୋଟାମୋଟି ଭାବରେ ପ୍ରତି ଆଫଗାନ ରିଫ୍ୟୁଜିଙ୍କ ପ୍ରତି $830ର ଚାର୍ଜ ଲଗାଇବା ଆରମ୍ଭ କରିଛି। ଏବଂ ପାକିସ୍ତାନ କହିବା କଥା ହେଉଛି କି ପ୍ରାଥମିକ ସ୍ତରରେ ଏହା $1000 ପର୍ଯ୍ୟନ୍ତ ନିଷ୍ପତ୍ତି ହୋଇଥିଲା, ପରବର୍ତ୍ତୀ ଅଧ୍ୟାୟରେ ଏହାକୁ $830 କରାଯାଇଛି। ଏବେ ଜାତିସଂଘ ସୁରକ୍ଷା ପରିଷଦରେ ମୋଟାମୋଟି ଏହି ପ୍ରସଙ୍ଗ ଉପରେ ଆଫଗାନକୁ ବା ଆଫଗାନିସ୍ତାନକୁ ପ୍ରତିନିଧିତ୍ୱ କରୁଥିବା ପ୍ରତିନିଧି କହିଛନ୍ତି କି ପାକିସ୍ତାନ ଯେଉଁଭଳି କାର୍ଯ୍ୟ କରୁଛି ଏହା ନିନ୍ଦନୀୟ। ଆତଙ୍କବାଦକୁ ଦମନ କରିବା ନାଁରେ ପାକିସ୍ତାନ ଆତଙ୍କବାଦୀମାନଙ୍କୁ ହିଁ ପ୍ରୋତ୍ସାହିତ କରୁଛି ଏବଂ ଏକ ପ୍ରକାରର ଡବଲ ଷ୍ଟାଣ୍ଡାର୍ଡର ଖେଳ ଖେଳୁଛି ପାକିସ୍ତାନ। ଏହାର ଜବାବ ମଧ୍ୟ ରଖିଥିଲା ପାକିସ୍ତାନ। କିନ୍ତୁ ଏହା ଭିତରେ କାଶ୍ମୀର ପ୍ରସଙ୍ଗକୁ ଉଠେଇ ଦେଇ ଭାରତକୁ ମଧ୍ୟ ଉତ୍ତେଜିତ କରିଥିଲା ପାକିସ୍ତାନ। ଭାରତର ପ୍ରତିନିଧିତ୍ୱ କରୁଥିବା ପ୍ରତିନିଧି କହିଥିଲେ କି ପାକିସ୍ତାନର ଏହି କାଶ୍ମୀର ପ୍ରସଙ୍ଗ ଉପରେ ଲମ୍ବା ଚଉଡ଼ା ଜବାବ ଦେଇ ପାକିସ୍ତାନକୁ ସମ୍ମାନ କରାଯିବା ଉଚିତ ନୁହଁ। ତେଣୁ ଏଭଳି କୌଣସି ପାକିସ୍ତାନର ବୟାନ ଆମର ନୀତି ଉପରେ ପ୍ରଭାବ ପକାଇ ପାରିବ ନାହିଁ ବା ଏ ସମ୍ବନ୍ଧୀୟ ମୁଁ କୌଣସି ପ୍ରକାରର ଆଲୋଚନା ମଧ୍ୟ ପାକିସ୍ତାନ ସହ କରିବା ପାଇଁ ଚାହୁଁନାହିଁ। ତେଣୁ ଅତି ସଂକ୍ଷିପ୍ତରେ ପାକିସ୍ତାନକୁ ଏକ ପ୍ରକାର ବିରାଟ ଝଟକା ଭାରତ ଦେବାରେ ଆରମ୍ଭ କରିଛି। କିନ୍ତୁ ପାକିସ୍ତାନରେ ଯେ ସବୁ ଦୁର୍ଭାଗ୍ୟ ଏକଥା ନୁହଁ। ଦୁର୍ଭାଗ୍ୟ ଭିତରେ ଗୋଟିଏ ସୌଭାଗ୍ୟ ପାକିସ୍ତାନ ପାଇଁ ଜୁଟିଛି, ତାହା ହେଉଛି ପାକିସ୍ତାନର ସିନ୍ଧ ପ୍ରଦେଶରେ ଏକ ବିରାଟ ପ୍ରାକୃତିକ ଗ୍ୟାସର ଭଣ୍ଡାର ମିଳିଥିବା ରିପୋର୍ଟକୁ ଆସିଛି ଏବଂ ଏହି ଏତେ ବଡ଼ ଭଣ୍ଡାର ପାକିସ୍ତାନ ପାଖରେ ବର୍ତ୍ତମାନ ମିଳିଛି, ଯେଉଁଥିରେ ପ୍ରତିଦିନ 236 ମିଲିୟନ ବ୍ୟାରେଲର ଗ୍ୟାସକୁ ପାକିସ୍ତାନ ଉତ୍ପାଦିତ କରିପାରିବ। ତେବେ ପାକିସ୍ତାନ ଏହାକୁ କେମିତି ବିନିଯୋଗ କରିବ, କରିପାରିବ କି ନାହିଁ? କାରଣ ପୁରାପୁରି ବେଲୁଚିସ୍ତାନ ଏବଂ ସିନ୍ଧର ଯେଉଁ ଅଞ୍ଚଳ ରହିଛି, ପ୍ରଦେଶ ରହିଛି, ପ୍ରଦେଶ ଭିତରେ ଯେଉଁ ବିଶୃଙ୍ଖଳା ରହିଛି, ଅନେକ ଗୋଷ୍ଠୀ ରହିଛନ୍ତି, ଏମାନଙ୍କର ପ୍ରତିକ୍ରିୟା ଏହା ପରେ ପରେ କ'ଣ ରହିବ? ଏବଂ ଦ୍ୱିତୀୟରେ ପାକ୍ ମିଲିଟାରୀ ଯେଉଁଭଳି ଭାବରେ ଅତୀତରେ ଦୁର୍ନୀତିଗ୍ରସ୍ତ ଏବଂ ଭ୍ରଷ୍ଟାଚାରକୁ ଆପଣେଇଛି, ଏହି ଗ୍ୟାସ୍ ଖନନରୁ ମିଳୁଥିବା ଫାଇଦାକୁ ସାଧାରଣ ଲୋକଙ୍କ ପାଖରେ କେତେ ଦୂର ପହଞ୍ଚାଯିବ, ଏ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ଗ୍ୟାସ୍ ଭଣ୍ଡାର ମିଳିବା ସନ୍ଦର୍ଭରେ ମଧ୍ୟ ସାଥେ ସାଥେ ଆଲୋଚନା ହେଉଥିବା ଜଣାପଡ଼ିଛି। ତେବେ ଆଗକୁ ଚାଲି ମୋଟାମୋଟି ଏହି ପ୍ରସଙ୍ଗ କେଉଁ ବାଟରେ ଗତି କରୁଛି, ତାହା ନିଶ୍ଚିତ ମାତ୍ରାରେ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।